ନିଆଁରେ ଜଳିଗଲେ ମହିଳା ଏବଂ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ଠାକୁର ପୂଜା କରୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତ ମହିଳା 52 ବର୍ଷୀୟ ରୀନା ପ୍ରଧାନ ବୋଲି ଜଣାପଡ଼ିଛି। ଜଟଣୀ ରଥିପୁର ଗାଁରେ ଘଟିଛି ଏହି ଅଘଟଣ। ଆଜି ସକାଳ ସମୟରେ ରୀନା ଠାକୁର ପୂଜା କରିବା ବେଳେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଘଟଣାର ଖବର ପାଇଁ ପହଞ୍ଚିଥିଲା ଜଟଣୀ ଥାନା ପୋଲିସ। ତେବେ ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଇଏ କେତେବେଳର ଘଟଣା ଆଉ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ଘଟିଛି?
ଯୋଉ ଘଟଣାଟି ଘଟିଛି ଯେ ଜଟଣୀ ରଥିପୁର ଗ୍ରାମରେ ଯୋଉ ପ୍ରଧାନ ଜଣକ ଯୋଉ ପୂଜା କରୁଥିବା ସମୟରେ ହିଁ ଅଘଟଣଟି ଘଟିଛି। ଯାହା ଜଣା ପଡୁଛି ଯେ କିଛି ଦିନ ତଳେ ତାଙ୍କର ପରିବାର ଲୋକ ଯାହା ଅଭିଯୋଗ କରିବା ଅନୁସାରେ ଯେ କିଛି ଦିନ ତଳେ ତାଙ୍କ ପୁଅଙ୍କର ଯାହାକି ଦେହାନ୍ତ ହୋଇଥିଲା, ଯାହା ପାଇଁ ସେ ମାନସିକ ଚିନ୍ତାରେ ରହିଥିଲେ ଏବଂ ମାନସିକ ସ୍ଥିରତା ନଥିଲା ତାଙ୍କର, ଯେଉଁଥିପାଇଁ ତାଙ୍କର 2-3 ଦିନ ହେବ ହିଁ କିଛି ଦିନ ତଳେ ଯୋଉ ମୃତ୍ୟୁ ପାଇଁ ହିଁ ସେ ଚିନ୍ତାରେ ରହିଥିଲେ ଏବଂ ମାନସିକ ସ୍ଥିତି ହରାଇ ବସିଥିଲେ। ତାଙ୍କର ଯୋଉ ସ୍ୱାମୀ ଥିଲେ ସେ ମଧ୍ୟ ଘରେ ନଥିଲେ, ସେ ଯାଇଥିଲେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ସେଇ ସମୟରେ ଇଏ ପୂଜା କରୁଥିଲେ। ପୂଜା କରୁଥିବା ସମୟରେ ହିଁ ଯୋଉ ମୁଣ୍ଡିଆ ମାରିବା ସମୟରେ ହିଁ ତାଙ୍କର ପୋଜିସନଟି ରହିଛି। ତାପରେ ହିଁ କୌଣସି କାରଣରୁ ନିଆଁ ଲାଗିଛି ବା ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେଣୁକରି କେଉଁ କାରଣରୁ ଏଭଳି ଭାବରେ ହେଇଛି, ହାର୍ଟଚୋକ୍ ହୋଇଛି ନା ନିଆଁ ଲାଗିବା ପରେ ହିଁ ସେ ପୋଜିସନ କରିଛନ୍ତି, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ଲାଶକୁ ପଠାଇଛି। ଯଦି ଆମେ ଦେଖିବା, ପୋଷ୍ଟମର୍ଟମ ପରେ ହିଁ କଣ ହୋଇଥିଲା ଯୋଉ ତଥ୍ୟ ତାହା ଇଏ ସାମ୍ନାକୁ ଆସିପାରିବ ବୋଲି ଯାହା ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ପ୍ରଶାନ୍ତ, ଥାନା ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯେତେବେଳେ ମହିଳା ଇଏ ଯେତେବେଳେ ନିଆଁ ଲାଗିଯାଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକ କେହି ଘରେ ଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକ ତ ଘରେ ନଥିଲେ, ଯେହେତୁ ତାଙ୍କର ଘରେ ହିଁ ସେ ତାଙ୍କର ପୁଅ କିଛି ଦିନ ତଳେ ଦେହାନ୍ତ ହୋଇଛି ଏବଂ ଯଦି ଆମେ ଦେଖିବା ତାଙ୍କ ସ୍ୱାମୀ ହିଁ ତ, ତେଣୁକରି ସେ ତିନି ଜଣ ହିଁ ପରିବାରର ସଦସ୍ୟ ଥିଲେ। ଯେହେତୁ ତାଙ୍କର ପୁଅ କିଛି ଦିନ ପରେ ମୃତ୍ୟୁ ହୋଇଥିଲା, ତେଣୁକରି ଦୁଇ ଜଣ ସଦସ୍ୟଙ୍କର ଭିତରୁ ତାଙ୍କ ସ୍ୱାମୀ ହିଁ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ଯାହା ପରିବାର ଲୋକେ କହିବା ଅନୁସାରେ, ଯୋଉ ପରିବାର ପଡ଼ିଶା ଘର ରହିଛନ୍ତି ତାଙ୍କ କହିବା ଅନୁସାରେ ସେ ବିଲକୁ ଯାଇଥିଲେ, ତେଣୁକରି ସିଏ ଏକୁଟିଆ ଘରେ ଥିଲେ। ସେଇ ସମୟରେ ପୂଜା କରୁଥିବା ସମୟରେ ହିଁ ଏ ଅଘଟଣ ଘଟିଛି। ତେଣୁକରି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଯେ ଠାକୁର ଘରେ ପୂଜା କରୁଥିବା ସମୟରେ ଯୋଉ ନିଆଁଟି ଲାଗି ମୃତ୍ୟୁବରଣ ହୋଇଛି ନା କୌଣସି ଲୋକ ନିଆଁ ଲଗାଇଛି କି କଣ ହୋଇଛି, ଘଟଣାର ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ହିଁ କାଢିବ। ଯଦି ଆମେ ଦେଖିବା ତେବେ ତାଙ୍କର ଯୋଉ ହାର୍ଟଚୋକ୍ ବୋଲି ଗୋଟେ ପ୍ରଶ୍ନ ମଧ୍ୟ ବାହାରୁଛି ଯେ ହାର୍ଟଚୋକ୍ ପରେ ଦୀପରୁ ନିଆଁ ଲାଗି ଏଭଳି ଘଟଣା ହେଇଥାଇପାରେ ବୋଲି ସେ ମଧ୍ୟ ଗୋଟେ ଘଟଣା ଆସୁଛି। ଯେହେତୁ ପୋଷ୍ଟମର୍ଟମ ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ସମ୍ପର୍କରେ।